କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ମଙ୍ଗରାଗୁଡ଼ା ଛକଠାରୁ ଆରମ୍ଭ କରି ବାଳିଘାଟ ଛକ ପର୍ଯ୍ୟନ୍ତ 3.5 ମିଟର ଓସାରିଆ ରାସ୍ତା 5.5 ମିଟର ଓସାରିଆ କରିବା ନିମନ୍ତେ 15 କିଲୋମିଟର ରାସ୍ତାକୁ 4ରୁ 5 କିଲୋମିଟର ଲେଖାଏଁ ବିଭକ୍ତ କରାଯାଇଥିବାର ସୂଚନା ମିଳିଛି। ହେଲେ ସରକାର ଗ୍ରାମାଞ୍ଚଳରେ ବିକାଶ ନିମନ୍ତେ ସୁଚିନ୍ତାଧାରା କରି ମାଳମାଳ ଯୋଜନା କରିଥିବା ବେଳେ ଏଠାରେ ସରକାରଙ୍କୁ ବଦନାମ କରୁଛନ୍ତି କିଛି ଠିକାଦାର ଏବଂ ପ୍ରଶାସନ। ଏହାର ନଗ୍ନ ଉଦାହରଣ ସ୍ୱରୂପ ଦୃଶ୍ୟମାନ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ 4ରୁ 5 କିଲୋମିଟର ଭିତରେ ଚାଲିଥିବା ବାଲିଘାଟ ଛକଠାରୁ ଆରମ୍ଭ କରି ତଲଗ୍ରିଡ୍ ଛକ ପର୍ଯ୍ୟନ୍ତ ନିମ୍ନମାନର ରାସ୍ତା କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ସାଇଡ୍ରେ ମାଟି ରାସ୍ତାକୁ ପିଚୁ ପକାଇ ଝକମକ କରିଥିବା ବେଳେ home pipe, culvert, side wall ଏବଂ ଡ୍ରେନ୍ ଗୁଡ଼ିକରେ ମହାଦୁର୍ନୀତି କରାଯାଇଛି। ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭରୁ ସୂଚନା ଫଳକ ଲଗାଇ କାମ କାର୍ଯ୍ୟ ଆରମ୍ଭ କରିବାର ନିୟମ ଥିବାବେଳେ ଏଠାରେ ଏହାର ବିପରୀତ। କାମ ସରିଗଲାଣି, ହେଲେ ନା ସୂଚନା ଫଳକ। ଏହି କାର୍ଯ୍ୟରେ ସରକାରଙ୍କ ଧାର୍ଯ୍ୟ କରାଯାଇଥିବା ରାସ୍ତା କାମ କାର୍ଯ୍ୟର କେତେ ଟଙ୍କା, ତାହାର ଅଟକଳ ମୂଲ୍ୟ ଆଜି ପର୍ଯ୍ୟନ୍ତ ଲଗାଇ ନଯାଇ ନିମ୍ନମାନର ସହ ରାସ୍ତା ମରାମତି ସରିଯାଇଥିବାର ଦେଖାଯାଇଛି। ସେହିପରି ଏଥିରେ ରହିଥିବା 11ରୁ 12 ଗୋଟି କଲଭେଟରେ 10ରୁ ଉର୍ଦ୍ଧ୍ୱ ବର୍ଷ ଧରି ରହିଥିବା ପୁରୁଣା ରାସ୍ତାରେ ଲାଗିଯାଇଥିବା 50ରୁ ଅଧିକ ହୋମ୍ ପାଇପ୍ ବ୍ୟବହାର କରାଯାଇ କଲଭେଟର ଦୁଇ ସାଇଡ଼୍ରେ ଏକ ଏକ ନୂତନ ହୋମ୍ ପାଇପ୍ ଦେଇ କଲଭେଟ ଗୁଡ଼ିକୁ ନିର୍ମାଣ କରାଯାଇଛି। ତା ସହ ଏହି ହୋମ୍ ପାଇପ୍କୁ ମଜବୁତ ରଖିବା ପାଇଁ ଭଲ କଂକ୍ରିଟ୍ ଦେଇ କାମ କରିବାର ଧାର୍ଯ୍ୟ ଥିବାବେଳେ ଯନ୍ତ୍ରୀଙ୍କ ଅଣଦେଖା ଯୋଗୁଁ ଠିକାଦାରଙ୍କ କାମରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।